ଆପଣ ସମସ୍ତଙ୍କୁ ନମସ୍କାର। ବାପାଙ୍କ ଶ୍ରାଦ୍ଧ ସାରି ଆମେ ଆଜି ପଳେଇ ଆସିଛୁ, ଆମେ ଯେଉଁଠି ରହୁଛୁ ସେଠିକି ପଳେଇ ଆସିଛୁ। ବାଟରେ ଆସିଲା ବେଳେ ବଢ଼ିଆ ଚୁଙ୍ଗୁଡ଼ି ମିଳିଲା, ଯେଉଁଟା ହେଉଛି କିଲୋ 500 ଟଙ୍କା ନେଲା। ମୁଁ ଆଣିଛି, ଅଧ କିଲୋ ଆଣିଛି। ଯେହେତୁ ଆମେ ଦୁଇ ଜଣ ଆଉ ଝିଅ ଆଭା, ତେଣୁକରି ସେ ଚୁଙ୍ଗୁଡ଼ିକି ଆସ କିପରି ଆମେ ବନଉଛୁ ଦେଖିବା, ଆଉ ମଧ୍ୟ ତାର ମଜା ନେବା, ଚୁଙ୍ଗୁଡ଼ିର ମଜା, କାହିଁକିନା ଚୁଙ୍ଗୁଡ଼ିଟା ବହୁତ ସ୍ୱାଦ ଲାଗେ। ଚୁଙ୍ଗୁଡ଼ି ମୋତେ ବି ବହୁତ ଭଲ ଲାଗେ ଚୁଙ୍ଗୁଡ଼ି। ଆସନ୍ତୁ ଏବେ ତାର ଶୈଳୀ ଦେଖିବା ଏବଂ ଖାଇବା। ଦେବି। ଦେଖନ୍ତୁ, ମାମା ଆସିଗଲା, ମୋ ଝିଅ ଆଭା। ତାକୁ ମୁଁ ମାମା ମାମା ବୋଲି ଡାକେ। ବାଟରେ ଗୁପଚୁପ ଖାଇଲା ଆଉ ଫ୍ରୁଟି ପିଇଲା। ତାପରେ ବାସନା ଶୁଙ୍ଘି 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 ମୋ ଝିଅ ଆଇଛି। ଓହୋ, କେମିତିଆ ବାସୁଛି? ୟମି ବାସୁଛି। ମୋ ଝିଅ ଓଳେଇ ଓଳେଇ ଏ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଏଇ ଖାଲି ବାସ୍ନା ଶୁଙ୍ଘୁଛି ମଝିରେ ମଝିରେ। ବାସୁଛି ଭଲ। ଆଁ, ଆଉ ତମେ ଯାଇଥିଲ, କ'ଣ କଲ, କ'ଣ ମସ୍ତି କଲ କହିଲ? ହଁ। ଦହିବରା ନା ଗୁପଚୁପ ଖାଇଲ? ଆଉ ଦହିବରା କହୁଛ। ଆଉ କ'ଣ ଖାଇଲ? ଖାଲି ଗୁପଚୁପ ଖାଇଲ? ହଁ, ସସ୍, ଖଟା ପାଣି।
ଆଉ
ପକେଇଥିଲେ ତା ପିଆଜ ଆଗ ପକେଇଲେ, ତାପରେ କଣଟା ପକେଇଲେ, ତାପରେ
ଆଳୁ, ଆଳୁ, ଆଳୁ।
ହଁ, ଆଳୁ ପକେଇଲେ, ତାପରେ ଖଟା ପାଣି ପକେଇଲେ।
ଓହୋ।
ଆଉ ଉଠି ଯାଉଛି।
ହୁଁ, ଉଠୁଛି। ସେଇଠି ଥାଉ, ସେଇଠି ଥାଉ, ମାମା ନେଇଯିବେ।
ଖାଇସାରିଲେ ମାମା ସିଆଡ଼େ ନେଇକି ଫୋପାଡ଼ି ଦେଲେ।
ହଉ। ଆରେ, ଏଇଠି ଝାଡ଼ୁ ପକାନ୍ତି କି? ହଁ, ଏଇ ଖାଲି ବାସନା ଶୁଙ୍ଘି ଦଉଛି। ହୁଁ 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 ହଁ।
ଦେଖ ବାବା, ଦେଖ। ଆହୁରି ଭୋକ ଲାଗିଲାଣି।
ଲଙ୍କା କ'ଣ ହେଇଛି? ରହିଗଲା। ଆମେ ବୁଧବାର ଶୁକ୍ରବାର ଖାଉଛୁ। ତୁ ତୋର ଖେଳିବୁ, ତୁ ଭିଡ଼ିଓ କଥା ଚିନ୍ତା କରନି। ମୁଁ ଯାହା କହିବି ଖାଲି କରିବୁ।
ଜିରା ଆଣିବ, ଜିରା ପାଉଡ଼ର।
ପାଉଡ଼ର ଆରେ ହେଲେ ଖାଇବ, କଷା ହେଇଗଲା।
ଆମ୍ବୁଲ ପକେଇବ।
ହଁ, ବଢ଼ିଆ ଟେକ୍ନିକ୍। ଆଉ ଭାତ ରହିଥିବ, ସେ ନିଗୁଡ଼ୁଥିବ ଆଉ।
ଧରିକି କରିବ।
ବଢ଼ିଆ ଟେକ୍ନିକ୍ରେ ପୁରା ଛାଡ଼ିଦେଲ, ଗଲା। ଆଉ କିଏ ଏତେ ସମୟ ଧରିକି ବସିବ? ବଢ଼ିଆ କଲର୍ ଦିଶୁଛି। ଆଉ ଆମର ତରକାରୀ ଏବେ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। ହୁଁ।
ଇଏ ଗୋଟେ କାର, ଇଏ ଗୋଟେ କାର, ଦି ଜଣ କାର ହେଲେ କିସୁମ ହେଇଗଲେ। ଏମିତି ଦିଟା କିସୁମ କିସୁମ କିସୁମ।
ତୋ ଖାଇବୁ?
ହୁଁ, ତାର ପତ୍ର ଅଲଗା ଅଛି, ତାକୁ ଅଲଗା ଦବ, ସେ ହାତରେ ଖାଇବ।
ମାମା, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇକି ଗୁଙ୍ଗୁଡ଼ି ମାରିବୁ। ଚିଙ୍ଗୁଡ଼ି ଖାଇ ଗୁଙ୍ଗୁଡ଼ି ମାରିବୁ।
ନା, ଚିଙ୍ଗୁଡ଼ି ଖାଇ ଗୁଙ୍ଗୁଡ଼ି ମାରିବୁ।
ପ୍ଲେଟ୍ରେ ଚିଙ୍ଗୁଡ଼ି ତରକାରୀ ଅଛି, ଆଉ ପ୍ଲେଟ୍ରେ ପିଆଜ ଅଛି, ଲୁଣ ଅଛି, ଆଚାର ଅଛି ଆଉ ଭାତ ଅଛି। ମୋ ଝିଅ ତାର ଖାଇବା ଆରମ୍ଭ କରିସାରିଲାଣି। ପିଙ୍କି ମଧ୍ୟ ଖାଇଲେଣି। କ୍ୟାମେରାକୁ ଦେଖି କହ।
କହିଦେଇଛି ନା, ଏମିତି କହିଦେଇଛି।
ହଁ, ବଢ଼ିଆ ୟାମି ଲାଗୁଛି ମୋ ଝିଅକୁ ତରକାରୀ। ଆଉ ମୁଁ ଏବେ ବସି ଖାଇବି।